ସ୍ୱାଗତ ପିଲାମାନେ, ଚତୁର୍ଥ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ପରିବେଶ ବିଜ୍ଞାନର ଆମ ଖାଦ୍ୟ ପ୍ରସଙ୍ଗକୁ ସ୍ୱାଗତ କରିବି। ତେବେ ଗତ ଶ୍ରେଣୀରେ ଆମେ ଜୀବସାର ଭିଟାମିନ୍ ସମ୍ବନ୍ଧୀୟ ଖାଦ୍ୟ ସମ୍ପର୍କରେ ଆଲୋଚନା କରିସାରିଥିଲେ, ଯେଉଁଥିରେ ଆମେ ଦେଖିଥିଲେ ଯେ ଭିଟାମିନ୍ କାହାକୁ କୁହାଯାଏ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ କେଉଁ କେଉଁ ଖାଦ୍ୟରେ କେଉଁ ପ୍ରକାର ଭିଟାମିନ୍ ଅଛି, ଶରୀର ପାଇଁ କିପରି ଏହା ସାହାଯ୍ୟ କରିଥାଏ। ତେବେ ଆଜି ଏଇ ସମୟର ଆଲୋଚନାର ବିଷୟବସ୍ତୁ ହେଇଯିବ ଆମର ଖଣିଜ ଲବଣ ବା ଧାତୁସାର। ତେବେ ଆଜି ଦେଖିବା ଯେ ଖଣିଜ ଲବଣ କାହାକୁ କୁହାଯାଏ ଏବଂ ଏଗୁଡ଼ିକ କେଉଁ ଖାଦ୍ୟରେ ଥାଏ, ଏଗୁଡ଼ିକ ଶରୀର ପାଇଁ କିପରି ସାହାଯ୍ୟରେ ଲାଗିଥାଏ। ତେବେ ପ୍ରଥମେ ଆମେ ଗୋଟିଏ କାର୍ଯ୍ୟ ନେଇଯିବା। ଆମେ ଅଲରେଡ଼ି ରଖିଦେଇଛୁ ସେଟିଂ କରିକି ଦୁଇଟି କାଚ ଗ୍ଲାସରେ ଖଣ୍ଡେ କଟା ଆଳୁ, ଖଣ୍ଡେ ବାଇଗଣ ରଖିଦେଇଛୁ। ତୁମେମାନେ ମଧ୍ୟ ଘରେ ଏପରି ପର୍ଯ୍ୟବେକ୍ଷଣ କରିପାରିବ। ଘରୁ ମାଆଙ୍କ ଠାରୁ ତୁମେ ଖଣ୍ଡେ କଟା ଆଳୁ ଏବଂ ବାଇଗଣ ସଂଗ୍ରହ କରି ତା ଜଳରେ ରଖିବ ଏବଂ କରିସାରିଲା ପରେ ତାକୁ ପାଖାପାଖି ଅଧଘଣ୍ଟେ ପାଖାପାଖି ତୁମେ ରଖିଦେବ। ପରେ ପରେ ଦେଖିବ ଏହାର ରଙ୍ଗରେ ପରିବର୍ତ୍ତନ ହେଉଛି କି। ତାପରେ ପରେ ଆମେ ଦେଖିବା କିଛି ପ୍ରଶ୍ନର ଉତ୍ତର କରିବା, ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଏହି ପର୍ଯ୍ୟବେକ୍ଷଣ ସହିତ ଆମର ସଂଶ୍ଳିଷ୍ଟ ରହିଥିବ। ତେବେ ଆଳୁ ବାଇଗଣର ଯେଉଁ କଟାଖଣ୍ଡ ଜଳରେ ବୁଡ଼ାଇବା ପୂର୍ବରୁ ଜଳର ରଙ୍ଗ କିପରି ଥିଲା? ଆମେ ସମସ୍ତେ ଜାଣିଛେ ଜଳର ରଙ୍ଗ ହେଉଛି ରଙ୍ଗହୀନ ବା ତାର କୌଣସି ରଙ୍ଗ ନଥାଏ। ପରେ ପରେ ଆମେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବା ଯେ କିଛି ସମୟ ପରେ ଜଳ ରଙ୍ଗର କି ପରିବର୍ତ୍ତନ ହେଲା। ତୁମେ ମାନେ ସମସ୍ତେ ଦେଖିବ କିଛି ସମୟ ପରେ ଜଳର ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଏପରି ରଙ୍ଗ ପରିବର୍ତ୍ତନ ହେବାର କାରଣ କ'ଣ? ତେବେ ଏଇ କାର୍ଯ୍ୟଟିକୁ ତୁମେ ନିହାତି ଭାବରେ କରିବ, ମୁଁ ଆଶା ରଖୁଛି ସମସ୍ତେ ଘରେ ଏଇ କାର୍ଯ୍ୟଟିକୁ ଆମେ କରିପାରିବା। ତେବେ ଆମେ ଆଲୋଚନାକୁ ଆଗକୁ ବଢ଼େଇ ନେବା। ତେବେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପାଣିରେ ଯଦି ବୁଡ଼ି ରହେ ତେବେ ସେଥିରେ ରଙ୍ଗର ପରିବର୍ତ୍ତନ ହୋଇଥାଏ। ତୁମେ ଯେକୌଣସି ଖାଦ୍ୟ ପଦାର୍ଥ ନେଇଯାଅ ଘରେ, ତାକୁ ପାଣିରେ ବୁଡ଼ାଇ ରଖିବ, ତାର କିଛି ନା କିଛି ରଙ୍ଗରେ ପରିବର୍ତ୍ତନ ଆସିବ। ସମ୍ପୂର୍ଣ୍ଣ ରଙ୍ଗୀନ ନହେଲେ ମଧ୍ୟ କିଛି ରଙ୍ଗରେ ପରିବର୍ତ୍ତନ ଆସିବ। ତେବେ ଯଦି ରଙ୍ଗରେ ପରିବର୍ତ୍ତନ ଆସୁଛି, ଜଳ ରଙ୍ଗରେ ପରିବର୍ତ୍ତନ ଆସିଲା, ତେବେ ଆମକୁ ଧରି ନେବାକୁ ପଡ଼ିବ ବା ଆମେ ଜାଣିବା ଯେ ସେଇ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ରହିଅଛି। ତେବେ ଚୂନ, ଲୌହ, ଗନ୍ଧକ ଆଜି ଗୋଟିଏ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁସାର। ଲୁଣ ମଧ୍ୟ ଏକ ସାର ଆମେ ନେଇଛୁ ଏଠି, ଲୁଣ ମଧ୍ୟ ନେଇଛୁ, ତୁମେ ଦେଖିପାରିବ ଆମେ ଲୁଣ ନେଇଛୁ ଏଠି। ଲୁଣ ମଧ୍ୟ ଏକ ଧାତୁସାର ରେ ଯାଉଛି, ଯାହାକୁ ଆମେ ସମସ୍ତେ ଖାଦ୍ୟରେ ବ୍ୟବହାର କରିଥାଉ। ତୁମେମାନେ ଦେଖିବା କହିବ, ଯଦି ତୁମ ଖାଦ୍ୟରେ ଲୁଣ ପଡ଼ିନଥାଏ ତାହେଲେ ତୁମକୁ କିପରି ଲାଗିବ? ତେବେ ମାଆଙ୍କୁ ଥରେ ପଚାର, ଯଦି ଲୁଣ ପଡ଼ିବ, ମା ଲୁଣ ପକାଇ ନଥାନ୍ତି, ବା ଯଦି ମାଆଙ୍କୁ ପଚାରୁ ଯାଇଛୁ ଲୁଣ ନ ପକାଇବେ ଖାଦ୍ୟ କିପରି ଲାଗିବ? ତେବେ ଧାତୁସାରର କାର୍ଯ୍ୟ ଆମର ରହିବ। ଧାତୁସାର ଯୁକ୍ତ ଖାଦ୍ୟ ଆମ ଶରୀରରେ ହାଡ଼କୁ ଶକ୍ତ ରଖିବା ସହ ରକ୍ତ ତିଆରିରେ ସାହାଯ୍ୟ କରିଥାଏ ଏବଂ ଏହି ରକ୍ତ ଆମକୁ କ'ଣ କରେ ନା ଶରୀରର ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ତେବେ ଧାତୁସାର ଆମ ଶରୀର ପାଇଁ ନିହାତି ଆବଶ୍ୟକ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ପିଜୁଳି, ମାଂସ, ଚୁନା ମାଛ ଆଦିରେ ତୁମର ଏଇ ଧାତୁସାର ରହିଥାଏ। ପୁଣି ଆମେ ନେଇଯିବା ଆଉ ଗୋଟେ କାର୍ଯ୍ୟ ତୁମ ପାଇଁ, ଗୋଟେ ସୁନ୍ଦର କାର୍ଯ୍ୟଟିଏ ଅଛି ଆଜିର ଏ ଆଲୋଚନାରେ। ଆଉ ଗୋଟିଏ ଅଛି ଅଂଶ ମଧ୍ୟ, ଯେଉଁଥିରେ ଅଛି ତୁମ ପାଇଁ ପ୍ରଶ୍ନ ଯେ ନିମ୍ନ ପ୍ରକାର ନିମ୍ନ ପ୍ରଶ୍ନ ଉତ୍ତର ଦେବା, ଯେପରି ତୁମେ ଛୋଟ ଛୋଟ ପ୍ରଶ୍ନ ମଧ୍ୟ ରଖାଯାଇଛି। ଗଛ ବଞ୍ଚି ରହିବା ପାଇଁ କ'ଣ ଆବଶ୍ୟକ କରେ? ସମସ୍ତେ ଜାଣିଥିବ ଗଛ ବଞ୍ଚି ରହିବା ପାଇଁ କ'ଣ ଆବଶ୍ୟକ କରିଥାଏ। ପିଲାମାନେ ଯେ କହିବ ନିହାତି ସମସ୍ତ ପିଲାମାନଙ୍କୁ ଜଣାଥିବ, ଜଳ ନିହାତି ଆବଶ୍ୟକ କରିଥାଏ। ତେବେ ଆମ ଶରୀର ମୁଖ୍ୟ ଉପାଦାନ କ'ଣ? ଏହା ମଧ୍ୟ ଆମେ ସମସ୍ତେ ଜାଣିଛେ। ଏବଂ ଆମେ ଯଦି ପାଣି ନ ପିଇବା ତେବେ କ'ଣ ହେବ ଆଉ କେତେ ଦିନ ଆମେ ରହିପାରିବା, ଏ ସମ୍ପର୍କରେ ତୁମେ ସମସ୍ତେ ଜାଣିଥିବ। ତେବେ ଆମେ ସମସ୍ତେ ଅନୁମାନ କରିପାରିବା। ପରବର୍ତ୍ତୀ ଆମେ ଅଂଶରେ ପଢିବା ଜଳ ସମ୍ବନ୍ଧରେ ପଢିବା। ତେବେ ଜଳର ଆଲୋଚନା ଆଗକୁ ନେଇଯିବା। ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଇଥାଏ। ଶରୀର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଜଳ ଆବଶ୍ୟକ କରିଥାଏ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ ପାଣି ପିଇବା ଦରକାର। 4 ଲିଟର ପାଣି ବା 10ରୁ 12 ଗ୍ଲାସ ପାଣି ପିଇବା ଦରକାର। ପିଲାମାନେ ତୁମେ କେତେ ଗ୍ଲାସ ପାଣି ପିଉଛ? ତେବେ ଆଜି ସମସ୍ତେ ମାପି ରଖିବ ଯେ ତୁମେ କେତେ ଗ୍ଲାସ ଗୋଟେ ଦିନରେ ପାଣି ପିଉଛ। ତେବେ ଫଳ, କଞ୍ଚା ତଟକା ପନିପରିବାରେ ଜଳ ବହୁତ ପରିମାଣରେ ଥାଏ। ତେବେ ସମସ୍ତେ ଆମେ ଜଳ ପିଇବା ନିହାତି ଆମର ଆବଶ୍ୟକ। ତେବେ ଏଇ ଦୁଇଟି କାର୍ଯ୍ୟ କରିବା ପରେ ତୁମକୁ କିଛି ଆମେ ଦେବୁ ମୂଲ୍ୟାୟନ ଫର୍ଦ୍ଦ, ତା ସହିତ କିଛି ଗୃହ କାର୍ଯ୍ୟ ମଧ୍ୟ ପ୍ରଦାନ କରାଯିବ। ଆଶା ରଖିବି ଗୃହ କାର୍ଯ୍ୟକୁ ତୁମେ ନିହାତି ଭାବରେ କରିକି ଆମେ ଦେଖିବ। ତେବେ ମୂଲ୍ୟାୟନ ପ୍ରଶ୍ନ ରହିବ, ଡ୍ୟାସ୍ ଯୁକ୍ତ ଖାଦ୍ୟ ଆମ ଶରୀରରେ ହାଡ଼କୁ ଶକ୍ତ ରଖିଥାଏ। ଖାଦ୍ୟର ସାରାଂଶ ଡ୍ୟାସ୍ ମିଶି ରକ୍ତକୁ ଯାଏ। ଲୁଣ।